ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ତେବେ ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀଠାରେ ସେନାନିବୃତ୍ତ କର୍ମଚାରୀଙ୍କ ପାଇଁ ଗୋରୁ ମହିଷାଣୀ ଖଣି ଶ୍ରମିକ କ୍ରିୟାନୁଷ୍ଠାନ କମିଟିର ସଭାପତି ଦୟାନିଧି ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳର ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଫୁଲମାଳ, ପୁଷ୍ପଗୁଚ୍ଛ ତଥା ଉତ୍ତର ଦେଇ ସମ୍ମାନିତ କରାଯାଇଥିଲା। ତେବେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଝାଡ଼ଖଣ୍ଡର ରାଜା ପୁଟକା ବିଧାୟକ ସଞ୍ଜୀବ ସର୍ଦ୍ଦାର, ମୟୂରଭଞ୍ଜର ପୂର୍ବତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ଜେଏମ୍ଏମ୍ ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସରେନ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ଓ ପାଞ୍ଚଟି ପଞ୍ଚାୟତର ସରପଞ୍ଚ, କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ଏକ୍ସ ଆର୍ମି ଦୟାନିଧି ମହାନ୍ତ। ମୁଁ ପାରା କମାଣ୍ଡୋରେ ସର୍ଭିସ୍ କରିଛି ଆଉ ମୁଁ ରିଟାୟାର୍ଡ଼ 2003 ଏପ୍ରିଲ ମାସରେ ରିଟାୟାର୍ଡ଼ ହେଇଛି। ବହୁତ ଦିନ ପରେ ଆଜି ଗୋରୁମହିଷାଣୀ ସୈନିକ ଶ୍ରମିକ ଆମର ଦୟାନିଧି ମହାକୁଡ଼ ବାବୁ ସଭା ମଞ୍ଚସ୍ଥରେ ଅବସରପ୍ରାପ୍ତ ସୈନିକମାନଙ୍କୁ ଡକାଇ ଏକ ସମ୍ମିଳନୀ କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଯାହା ହଉ ଆମକୁ ବହୁତ ଇଜ୍ଜତ ଦେଉଛନ୍ତି। ଏବଂ ସୈନିକର କଥା କ'ଣ କହିବି, ଘରୁ ଗୋଡ଼ କାଢ଼ିଲେ ଆମେ ସେକେଣ୍ଡ ଟାଇମ୍ ଫେରିବା କି ନ ଫେରିବା ଆମର ଏ ଚିନ୍ତାଧାରା ନଥାଏ। କିନ୍ତୁ ଯେତେବେଳେ ଆମେ ଡ୍ୟୁଟି ବର୍ଡ଼ରରେ ଡ୍ୟୁଟି କରୁ, ଗୋଟେ କଥା ବହୁତ ଖୁସି ଲାଗେ, ଆମକୁ ନିଜ ପାରମିସନରେ ଗୁଳି ଚଢ଼େଇବାର ଅଧିକାର ଦିଆଯାଇଥାଏ। ଯେ ଆମେ କୌଣସି ଦୁର୍ଘଟଣା ଜାଣିଲେ ଏକ ସେକେଣ୍ଡରେ ମଧ୍ୟ ଆମେ ଗୁଳି ଚଳାଇଥାଉ। ଏବଂ ଆଜି ସୈନିକମାନେ କେତେ କଷ୍ଟରେ କରୁଛନ୍ତି, କେହି ସେ କଷ୍ଟଟାକୁ ଜାଣିପାରୁନାହାନ୍ତି। ବରଫ ଇଲାକାର ହେଉ ବା ଆପଣଙ୍କର ଶୀତ ଥଣ୍ଡାରେ ହେଉ, ବହୁତ କଷ୍ଟରେ ସେମାନେ ଦେଶକୁ ଜଗି ଦିନ ରାତି ଅନିଦ୍ରାରେ ରହି ସେମାନେ ଦେଶକୁ ରକ୍ଷା କରୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ଆଜି ଆମର ଗୋରୁମହିଷାଣୀର ଶ୍ରମିକ ସୈନିକର ସମ୍ମିଳନୀ ଦୟାନିଧି ମହାକୁଡ଼ ବାବୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ ସୈନିକ ଅବସରପ୍ରାପ୍ତ ସୈନିକମାନଙ୍କୁ ଡକାଇ ବହୁତ ଇଜ୍ଜତ ଦେଇଛନ୍ତି। ବହୁତ ଏତିକି କହି ମୁଁ
ଗୋରୁମହିଷାଣୀ ଖଣି ଶ୍ରମିକ କ୍ରୀଡ଼ାନୁଷ୍ଠାନ କମିଟିର ସଭାପତି। ଆଜି ଆମର ଏଇଟା ଦ୍ୱିତୀୟ ବର୍ଷ ଅବସରପ୍ରାପ୍ତ ସୈନିକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମର ଆଖପାଖ ଅଞ୍ଚଳର ଆମର ଜଣାଶୁଣା ଭିତରେ ସମସ୍ତ ସୁରକ୍ଷାକର୍ମୀମାନଙ୍କୁ ଆମ ଗୋରୁମହିଷାଣୀ ଖଣି ଶ୍ରମିକ କ୍ରୀଡ଼ାନୁଷ୍ଠାନ କମିଟି ସ୍ୱାଗତ ସମ୍ବର୍ଦ୍ଧନା କରୁଛି ଏବଂ ଏହା ଆମେ ଆଗକୁ ମଧ୍ୟ ଏହି ସମ୍ମାନ ଜାରି ରଖିବା ପାଇଁ ପ୍ରୟାସ କରିବୁ। ତତ୍ସଙ୍ଗେ ଏଇ ଯେଉଁ କାର୍ଯ୍ୟକ୍ରମ ସମସ୍ତ ଅଣୁ କୋଣ ଅଣୁକୋଣରେ ହେବା କଥା, କାହିଁକିନା ଏଇ ସୈନିକମାନଙ୍କ ଦ୍ୱାରା ଆମେ ସୁରକ୍ଷିତ ଏବଂ ଆମେ ସାମାଜିକ ଯେଉଁ ଦୁର୍ବିପାକ, ଯାହା କିଛି ବି ପ୍ରାକୃତିକ ଦୁର୍ଯୋଗ ହେଉଛି, ଏଇ ଶ୍ରମିକ, ଏଇ ସୈନ୍ୟମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ମୁଁ ସମସ୍ତ ଭାରତର ନାଗରିକମାନଙ୍କୁ ଏହି ମଞ୍ଚ ତରଫରୁ ନିବେଦନ କରିବି, ସେମାନେ ଏଇପରିଆ କାର୍ଯ୍ୟକ୍ରମ କରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତୁ। ଧନ୍ୟବାଦ।
ମୁଁ ହନରି କ୍ୟାପ୍ଟେନ୍ ଗୁରୁଚରଣ ହେମ୍ବ୍ରମ, ଭୂତପୂର୍ବ ସୈନିକ। ଆଜିର ଏ ଖଣି ଶ୍ରମିକ ଅନୁଷ୍ଠାନ ଦ୍ୱାରା ଏକ୍ସ ସର୍ଭିସମ୍ୟାନକୁ ଆମନ୍ତ୍ରିତ କରିବାର ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଶ୍ରମିକଙ୍କର ମୂଲ୍ୟବାନ ସମୟ ୟା ତାଙ୍କର ସାକ୍ରିଫାଇସ୍ ଲାଇଫକୁ ଭଲ ଭାବରେ ଏମାନେ ଅବଗତ ହେବା ଫଳରେ ସୈନିକର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ, ଦେଶ ପ୍ରତି ଯେଉଁ ଯୋଗଦାନ ଦେଇଛନ୍ତି, ତାର ମୂଲ୍ୟକୁ ଜାଣିବା ଯୋଗୁଁ ଆମକୁ ଯେଉଁ ଆଜିର ଏଇ ସଭାରେ ଏତେ ଖୁସି ଏବଂ ଇଚ୍ଛା ଶକ୍ତିକୁ ସୁଦୃଢ଼ କରିକି ଆମକୁ ଆମନ୍ତ୍ରିତ କରିଛନ୍ତି ଆଉ ସମ୍ବର୍ଦ୍ଧନା କରିଛନ୍ତି। ଏଥିପାଇଁ ଆମ ଏକ୍ସ ସର୍ଭିସ୍ ୟା ଭୂତପୂର୍ବ ସୈନିକ ତରଫରୁ ସମସ୍ତ ସଂଗଠନକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଏପଟେ କମିଟିର ଏପରି ମହତ୍ତ୍ୱ କାର୍ଯ୍ୟକୁ ବିଭିନ୍ନ ମହଲରେ କରାଯାଇଛି ପ୍ରଶଂସା। ରାଇରଙ୍ଗପୁରରୁ କଲ୍ୟାଣ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।